ରାଜନୀତିକରଣ କରି ଗୋଟେ ଶିକ୍ଷାନୁଷ୍ଠାନକୁ ବଦନାମ କରୁଥିଲେ, ଗୋଟେ ରାଜନୀତି କରିକି ଗୋଟେ ଶିକ୍ଷାନୁଷ୍ଠାନ ନଷ୍ଟ କରୁଥିଲେ, ରାଜନୀତିକରଣ କରିକି ଶିକ୍ଷାନୁଷ୍ଠାନ ମୁଖ୍ୟ ଶ୍ରୀଯୁକ୍ତ ସମ୍ମାନୀୟ ଅଚ୍ୟୁତ ସାମନ୍ତଙ୍କୁ ବଦନାମ କରୁଥିଲେ। ଆଚ୍ଛା, ଏଠି ତ କାହିଁ କିଏ ମୁହଁ ଖୋଲିଲେନି?
ନମସ୍କାର, ମୁଁ ସ୍ମୃତି, ରାଜଧାନୀ ସ୍ପେଶାଲ ନ୍ୟୁଜକୁ ସ୍ୱାଗତ କରୁଛି। ବର୍ତ୍ତମାନ ତ ଆପଣମାନେ ଜାଣିଥିବେ କିଟ୍ କଲେଜକୁ ନେଇକି କେମିତି କଣ ହୋହଲ୍ଲା ଚାଲିଥିଲା। ବର୍ତ୍ତମାନ ଏବେ ନିକଟରେ ଗୋଟେ ଜଟଣୀ ବୋଲି ଅଛି, ଖୋର୍ଦ୍ଧାର ଜଟଣୀର ତରାବଇ ଗ୍ରାମରେ ଜଣେ ଛାତ୍ରଙ୍କର ଆତ୍ମହତ୍ୟା ହେଇଛି ଘରୋଇ ଇଞ୍ଜିନିୟରିଂ କଲେଜରେ। ସାର୍, ବର୍ତ୍ତମାନ କିଟ୍ କଲେଜରେ ଯୋଉ ଘଟଣା ଘଟିଲା, ତାକୁ ନେଇକି ବହୁତ ଲୋକ ସ୍ୱର ଉତ୍ତୋଳନ କଲେ। ବର୍ତ୍ତମାନ କିନ୍ତୁ ଏଇ ଛାତ୍ର ଯୋଉ ମରିଲା, ତା ପ୍ରତି କଣ ପାଇଁ ସାର୍ କିଛି ଲୋକ ବି ଆସିଲେନି, ଆଉ କୋଉମାନେ କିଛି ଧାରଣାରେ ବି ବସିଲେନି କି କିଛି ଆଇନ ପ୍ରତି କିଛି ସାର୍ ଆନ୍ଦୋଳନ ବି କଲେନି, ତାକୁ ନେଇକି ଆପଣ କଣ ପ୍ରତିକ୍ରିୟା ରଖିବେ?
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟର ଜଣେ ସଚେତନ ନାଗରିକ ହିସାବରେ ମୁଁ କହିବାକୁ ଚାହେଁ, ଆପଣମାନେ ଜାଣିଥିବେ ନିକଟ ଭବିଷ୍ୟତରେ ବାହାର ଦେଶର ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ କିଟ୍ କଲେଜରେ। ତାକୁ ନେଇକି ରାଜନୀତିକରଣ କରାଗଲା ଏବଂ ରାଜନୀତି ଏଭଳି ଉଗ୍ର ରୂପ ନେଲା ଓଡ଼ିଶାରେ, ଯେମିତି ସମସ୍ତେ ଗୋଟେ ଉଗ୍ର ରୂପରେ ଆସିଲେ, ଯେମିତି କି କିଟ୍ କଲେଜକୁ ଭାଙ୍ଗିଦେବେ, ଧ୍ୱଂସ କରିଦେବେ, କିଟ୍ କଲେଜର ମୁଖ୍ୟଙ୍କୁ ଜେଲ ପୁରେଇ ଦେବେ, ଆଉ କିଟ୍ କଲେଜର ସବୁ ଲେକ୍ଚର ମାନେ ଖରାପ, କିଟ୍ କଲେଜ ପୁରା ଓଡ଼ିଶାକୁ ବଦନାମ କରିଦେଲା, କିଟ୍ କଲେଜ ପୁରା ତ ବିଶ୍ୱକୁ ପୁରା ଧ୍ୱଂସ କରିଦେଲା, ଯେମିତି ଆଟମ ବମ୍ ପକେଇଦେଲା। ଆଜ୍ଞା, ଯେଉଁମାନେ ଆଟମ ବମ୍ ପକେଇବାକୁ ଆସୁଥିଲେ ବନ୍ଧୁ ମହାଶୟ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ନିକଟ ଭବିଷ୍ୟତରେ ତରାବାଇର ଜଣେ ଛାତ୍ର ଆତ୍ମହତ୍ୟା କଲେ। ଆତ୍ମହତ୍ୟା ତ ଆତ୍ମହତ୍ୟା, ସେ ନାରୀ ଛାତ୍ରୀଟି ଆତ୍ମହତ୍ୟା କରିଥିଲେ, ଏଠି ବି ଛାତ୍ର ଜଣେ ଆତ୍ମହତ୍ୟା କଲେ। ବନ୍ଧୁ, ରାଜନୀତିକରଣ କରି ଗୋଟେ ଶିକ୍ଷାନୁଷ୍ଠାନକୁ ବଦନାମ କରୁଥିଲେ, ଗୋଟେ ରାଜନୀତି କରିକି ଗୋଟେ ଶିକ୍ଷାନୁଷ୍ଠାନ ନଷ୍ଟ କରୁଥିଲେ, ରାଜନୀତିକରଣ କରିକି ଶିକ୍ଷାନୁଷ୍ଠାନ ମୁଖ୍ୟ ଶ୍ରୀଯୁକ୍ତ ସମ୍ମାନୀୟ ଅଚ୍ୟୁତ ସାମନ୍ତଙ୍କୁ ବଦନାମ କରୁଥିଲେ। ଆଚ୍ଛା, ଏଠି ତ କାହିଁ କିଏ ମୁହଁ ଖୋଲିଲେନି? ଓ ଇଏ ଓଡ଼ିଶା ଅଛି, ଓଡ଼ିଶାବାସୀ ଗାଁ କନ୍ୟା ଶିକାଣି ନା କି? ଓଡ଼ିଶାର ପିଲା ମରିଗଲେ ଆପଣଙ୍କର ଯାହାର ତ ସମ୍ବେଦନ ଥିବ, ଯାହାର ଭଲ ପାଇବା ଥିବ, ଯାହାର ଛାତ୍ରମାନଙ୍କ ପ୍ରତି ମାନେ ଆଗ୍ରହ ଥିବ, ସେମାନେ ବି ସେଠି ମୁହଁ ଖୋଲିବାର ଥିଲା। କାହିଁ ମୁଁ ଗୋଟେ କାହାକୁ ତ ଦେଖିଲିନି। ତରାବାଇ ଅଞ୍ଚଳର ଜଣେ ଯୁବ ଇଞ୍ଜିନିୟରିଂ କଲେଜର ଯୁବ ଛାତ୍ର କୌଣସି କାରଣବଶତଃ ହେଇପାରେ, ମୁଁ ସେ କାରଣ ତ ଅସ୍ପଷ୍ଟ ରଖୁଛି ଏଇଥିପାଇଁ, ଯେହେତୁ ପୋଲିସର ଇନକ୍ୱାରି ଚାଲିଛି, ପୋଲିସ ବର୍ତ୍ତମାନ ତଦାରଖ ଚଲେଇଛି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଚାଲିଛି। ଯେହେତୁ ଆଇନ ସେଥିରେ ସମ୍ପୃକ୍ତ ଅଛି ଏବଂ ସମ୍ପୃକ୍ତ ଛାତ୍ରଙ୍କର ମୃତ୍ୟୁର କାରଣ ବର୍ତ୍ତମାନ ଆଇନଗତ ବ୍ୟବସ୍ଥାରେ ଚାଲିଛି। ମୁଁ କହିବାକୁ ଚାହେଁ, ଏଠି ସେମ୍ ସିମିଲାର ମ୍ୟାଟର, ସେ ଛାତ୍ରୀ ଯୋଉ ଆତ୍ମହତ୍ୟା କଲେ, ତାଙ୍କର ବ୍ୟବସ୍ଥା ମଧ୍ୟ ଆଇନ ବାଟରେ ଥିଲା, ଇନକ୍ୱାରି ଚାଲିଥିଲା, ସାକ୍ଷ୍ୟ ପ୍ରମାଣ ଚାଲିଛି ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚାଲିଛି, ସବୁ ପ୍ରକାର ଥିଲା। ଆଜ୍ଞା, ମୁଁ ଏଇଠି ପରିଚିତ କରିଦେଉଛି ଓଡ଼ିଶାବାସୀଙ୍କୁ, ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ସେଠି ଓଡ଼ିଶାର ଜଣେ ଛାତ୍ର ଆତ୍ମହତ୍ୟା କଲେ, କୌଣସି ଲୋକଙ୍କର ଦେଖାଗଲାନି, ସ୍ୱର ଉତ୍ତୋଳନ ହେଲାନି କିମ୍ବା ଅନୁଷ୍ଠାନ ବିରୁଦ୍ଧରେ କହିଲେନି କିମ୍ବା ତାଙ୍କ ଘରେ ସମ୍ବେଦନଶୀଳ ବ୍ୟବସ୍ଥା ବି ପହଞ୍ଚେଇଲେନି। କିନ୍ତୁ ଏଠି ଯେତେବେଳେ ଛାତ୍ରୀ ଜଣଙ୍କର ଆତ୍ମହତ୍ୟା କଲେ, କିଟ୍ ବିଶ୍ୱବିଦ୍ୟାଳୟକୁ ପୁରା ବଦନାମ କରିଦେବା ପାଇଁ ଆଉ କିଟ୍ ବିଶ୍ୱବିଦ୍ୟାଳୟକୁ ନଷ୍ଟ କରିଦେବା ପାଇଁ କିଛି ଷଡ଼ଯନ୍ତ୍ରକାରୀ ବ୍ୟକ୍ତି, ଯେଉଁମାନେ ରାଜନୀତିକରଣ କରି ଆଜି ନଷ୍ଟ କରିବାକୁ ଆସିଥିଲେ। ଏଇମାନଙ୍କର ମୁଖା ଆପଣ ଯେଉଁମାନେ ଦେଖୁଥିଲେ ଟିଭି ଗଣମାଧ୍ୟମରେ ବା ପରଦାରେ, ସେମାନେ ଚିନ୍ତା କରନ୍ତୁ ଏମାନଙ୍କର ସ୍ଥିତି କୋଉଠି। ରାଜନୀତିକରଣ କରି ଓଡ଼ିଶାକୁ ଧ୍ୱଂସ କରିବା ଏମାନଙ୍କର ହେଉଛି ଗୋଟେ ଗୋଟେ କଳା ଏବଂ ଲକ୍ଷଣ। ଏଭଳି ବ୍ୟକ୍ତି ରାଜ୍ୟରେ କେବେ ମଙ୍ଗଳଦାୟକ ନୁହେଁ। କେତେ କଣ ତୁମ୍ବି ତୋଫାନ ଉଠିଲା, ଏତେ ଜୋର ଉଠିଲା ଯେ ଯେମିତିକି କିଟ୍ ପୁରା ଦେଶଟାକୁ ଧ୍ୱଂସ କରିଦେଇଛି, କିଟ୍ଟା ପୁରା ବିଶ୍ୱକୁ ଧ୍ୱଂସ କରିଦେଲା, କିଟ୍ ପୁରା ବିଶ୍ୱ ଦରବାରରେ ପୁରା ଓଡ଼ିଶାଟାକୁ ନେଇକି ପୁରା ଭସେଇ ଦେଲା ସମୁଦ୍ର ଗର୍ଭରେ। ଆଜ୍ଞା, ଏ ବ୍ୟକ୍ତି ପାଇଁ କାହିଁ ସେଇ ମହାନ ପୁରୁଷମାନେ କେବେ ଆସିଲେନି କିମ୍ବା ତାଙ୍କ ଘରେ ଟିକେ ସମ୍ବେଦନ କଲେନି କିମ୍ବା ରାଜରାସ୍ତାରେ କାହିଁ ତୁମ୍ବି ତୋଫାନ କଲେନି କିମ୍ବା ଶିକ୍ଷାନୁଷ୍ଠାନ ବିଷୟରେ କିଛି କହିଲେନି କିମ୍ବା ସେଠି ଭଙ୍ଗାଭଙ୍ଗି କିଛି କଲେନି? ମୋର ସେଇ ବ୍ୟକ୍ତିମାନଙ୍କୁ କହିବାର କଥା, ବାବୁ, ରାଜନୀତି କର, ଏଭଳି ରାଜନୀତି, ତୁଚ୍ଛ ରାଜନୀତି ନ କରି ଘରେ ଚୁପଚାପ ବସ। ଯୋଉଟା କି କରିବାର ଆବଶ୍ୟକ ଅଛି, ଗୋମାତାର ସୁରକ୍ଷା ପାଇଁ ରାଜନୀତି କର, ଗୋମାତାର ସୁରକ୍ଷା ପାଇଁ କଂସେଇଖାନା ଭାଙ୍ଗ, ଗୋମାତାର ସୁରକ୍ଷା ପାଇଁ କଂସେଇ ଉପରେ କଡା ଆକ୍ସନ ନିଅ, ଗୋ ସୁରକ୍ଷା ପାଇଁକା ଆପଣ ଯାହା ବ୍ୟବସ୍ଥା ଦରକାର ତାହା କର ବାବୁ। ଯୋଉଠି ଆବଶ୍ୟକ ଅଛି ସେଇଗୁଡାକ ନ କରି ଅନ୍ନେସରୀ ଆପଣମାନଙ୍କ ପାଇଁ ଆଜି ଓଡ଼ିଶା ଦରବାର, ଓଡ଼ିଶା ଗୋଟେ ଖରାପ ଦିଗକୁ ଚାଲିଗଲା କିଟ୍ ବିଶ୍ୱବିଦ୍ୟାଳୟକୁ ପାଇଁ। କିନ୍ତୁ କିଟ୍ ବିଶ୍ୱବିଦ୍ୟାଳୟରେ ଏ ଭିତରେ କୌଣସି ବ୍ୟବସ୍ଥା ନଥିଲା। ବୁଝିବାର ଆବଶ୍ୟକ, ଜଣେ ଆଇନଜୀବୀ ହିସାବରେ କହୁଛି, ଯୋଉଠି ସୁଇସାଇଡ କଲା ବା ଯୋଉଠି ଆତ୍ମହତ୍ୟା କଲା, ସେଟା ଆଇନଗତ ବ୍ୟବସ୍ଥା ଅଛି, ଆଇନରେ ଚାଲିବ। କିନ୍ତୁ ତାକୁ ନେଇକି ରାଜ୍ୟରେ ତୁମ୍ବି ତୋଫାନ କରିବା, ଗୋଟେ ଭଲ ଅନୁଷ୍ଠାନ ନଷ୍ଟ କରିବା, ଶିକ୍ଷାନୁଷ୍ଠାନ ନଷ୍ଟ କରିବା, ମେଡିକାଲ ପରିବେଶକୁ ନଷ୍ଟ କରିବା, ପାରିବାରିକ ସମସ୍ୟାକୁ କେନ୍ଦ୍ର କରିକି ଗୋଟେ ଭଲ ପାଇବା ସ୍ତରକୁ ନେଇକି ରାଜ୍ୟରେ ଗୋଟେ କଳଙ୍କ ସୃଷ୍ଟି କରିବା, ଏସବୁ କିଛି ଭଲ ନଥିଲା। ସେଇ ବନ୍ଧୁମାନଙ୍କୁ ମୁଁ କହୁଛି, ଯେଉଁମାନେ ସବୁ ଆସୁଥିଲେ କିଟ୍କୁ ବିରୋଧ କରିବା ପାଇଁ, ଆଜି ସେଇ ବନ୍ଧୁମାନେ ଟିକେ ଯାଇ ସେ ଛାତ୍ରଙ୍କ ଘରେ ପହଞ୍ଚନ୍ତୁ, ତାଙ୍କର ଛାତ୍ର ଅନୁଧ୍ୟାନ କରନ୍ତୁ, ଆଇନ କେତେ ବାଟ ଗଲା, ତାଙ୍କର ଏଫଆଇଆର କଣ ହେଲା, ତାକୁ ପ୍ରକୃତରେ କାହିଁକି ହତ୍ୟା କରାଗଲା, ଟିକେ ଇନକ୍ୱାରି କରନ୍ତୁ। ତାହେଲେ ତ ମୁଁ ବୁଝିବି, ଭାବିବି ଯେ ଆପଣମାନେ ପ୍ରକୃତରେ ଗୋଟେ ଦେଶର ସଚେତନ ନାଗରିକ ଏବଂ ଯୋଉ ଗୋଟେ ଛାତ୍ରୀଟି ଆତ୍ମହତ୍ୟା କଲେ ତାଙ୍କ ପାଇଁ ଆପଣଙ୍କର ସମ୍ବେଦନଶୀଳ ତାଙ୍କ ପାଇଁ ନାହିଁ, ସମସ୍ତ ରାଜ୍ୟବାସୀଙ୍କର ଛାତ୍ରମାନଙ୍କ ପାଇଁ ଅଛି ବୋଲି ଜାଣିବେ। ନାଇଁ ତ ଯଦି ଆପଣ କିଛି ନ କରୁଛନ୍ତି, ମୁଁ ରାଜ୍ୟବାସୀଙ୍କୁ ଏବଂ ରାଷ୍ଟ୍ରବାସୀଙ୍କୁ ଗୋଟେ ବାର୍ତ୍ତା ଦଉଛି ଆପଣଙ୍କ ବିରୁଦ୍ଧରେ ଯେ ଆପଣମାନେ କେବଳ ରାଜନୀତି କରିବା ପାଇଁ ଏଠି ଯାଉଥିଲେ କିମ୍ବା ଅଚ୍ୟୁତ ସାମନ୍ତରୁ କିଛି ପାଇବା ପାଇଁ ଆଶା ରଖି ଯାଉଥିଲେ। ଏଇଭଳି କିଛି ବ୍ୟବସ୍ଥା ଥିଲା, କିନ୍ତୁ ସେଠି କିଛି ମିଳିବନି କିମ୍ବା ରାଜନୀତି କରିବେନି, ସେଇଥିପାଇଁ ସେ ବ୍ୟକ୍ତିଟିକୁ ନିରୀହ ଭାବରେ ଛାଡ଼ିଦେଲେ। ସେଥିପାଇଁ ମୁଁ କହୁଛି ଯେ ଆପଣମାନେ ଯାହା କରିବା ପୂର୍ବରୁ ସହିତ ଚିନ୍ତା କରନ୍ତୁ। ଏତିକି ମୋର ସେଇ ନିରୀହ ବ୍ୟକ୍ତି ଏବଂ ନିରୀହ ଛାତ୍ରୀମାନଙ୍କ ପାଇଁ, ନିରୀହ ଛାତ୍ରମାନଙ୍କ ପାଇଁ ମୋର ବାର୍ତ୍ତା ଥିଲା।
ଆପଣମାନେ ତ ଶୁଣିଲେ ସୁରେଶ ସାର୍ କଣ କହିଲେ। ଯଦି ଆମର ଏଇ ଭିଡିଓଟି ଭଲ ଲାଗିଛି, ଭିଡିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ରାଜଧାନୀ ସ୍ପେଶାଲ ନ୍ୟୁଜକୁ ନିହାତି ଭାବରେ ସବସ୍କ୍ରାଇବ କରିବେ। ଭୁବନେଶ୍ୱରରୁ ସ୍ମୃତି ରଞ୍ଜନ ଦାସଙ୍କ ରିପୋର୍ଟ, ରାଜଧାନୀ ସ୍ପେଶାଲ ନ୍ୟୁଜ।